ଜଗତସିଂହପୁର ଜିଲ୍ଲା ସର୍କିଟ ହାଉସରେ ପହଞ୍ଚିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଉପଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କ ସହ ଆଲୋଚନା କରି ଏକ ନକ୍ସା ପ୍ରସ୍ତୁତ କରିଥିଲେ। ପରେ ଜିଲ୍ଲାରେ ବାତ୍ୟା ଜୱାଦ ପ୍ରଭାବରେ କ୍ଷୟକ୍ଷତିର ଆକଳନ କରିବାକୁ ୩ ଜଣିଆ କେନ୍ଦ୍ରୀୟ ପ୍ରତିନିଧି ସଦସ୍ୟ ବାହାରିଥିଲେ। ଜିଲ୍ଲା କୃଷି ଅଧିକାରୀ ରାଜକିଶୋର ଦାସଙ୍କ ନେତୃତ୍ୱରେ କେନ୍ଦ୍ର ଅର୍ଥ ବିଭାଗର ଆରବି କୋଏଲ, ଡିଆର୍ ରୋହିତ ଲେଙ୍କା, ଡିଆର୍ ମାନସିଂ ପହଞ୍ଚି ଜିଲ୍ଲାର ବିଶେଷ କ୍ଷୟକ୍ଷତି ହୋଇଥିବା ଏରସମା, ତିର୍ତ୍ତୋଲ, କୁଜଙ୍ଗ ଅଞ୍ଚଳକୁ ଗସ୍ତ କରି କ୍ଷୟକ୍ଷତି ଧାନ ଫସଲର ଆକଳନ କରିଛନ୍ତି। ଅପରାହ୍ନ ସମୟରେ ସର୍କିଟ ହାଉସରେ ପହଞ୍ଚି ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରି ଜିଲ୍ଲାରେ ପ୍ରଭାବିତ ହୋଇଥିବା ଚାଷର ସଠିକ୍ ଆକଳନ କରି ସରକାରଙ୍କୁ ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ଜଗତସିଂହପୁରରୁ ପର୍ଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।